ନମସ୍କାର, ମୁଇଁ ଇନ୍ଦ୍ରେଶ ସାହୁ, ଆପଣମାନଙ୍କୁ ମୋର ଚ୍ୟାନେଲ୍ OPM ଭ୍ଲଗ୍କେ ସ୍ୱାଗତ ହେ। ବହୁତ ଦିନ ତ ମୁଇଁ ଭ୍ଲଗ୍ ନାଇଁ ବନେଇ ପାରତି, ଆପଣମାନେ ଜାଣୁଛନ୍ ଦେହ ପା ମୋର୍ ନସିଥିଲା। କିନ୍ତୁ ଆଜି ଗୋଟେ ନୂଆ ଜାଗାକେ ଯାଉଛୁ, ଯେନ୍ଟାକି ବହୁତ ଐତିହାସିକ ପୂର୍ଣ୍ଣ ଜାଗା ଏ। ସେ ଜାଗା ବାବଦରେ ଆପଣମାନେ ସଭେ ଜାନିଛନ୍। ବାକି ସେ ଜାଗାରେ ସବୁ ବର୍ଷ ଏନ୍ତା ନାମ ହେସି, 16 ପ୍ରହରୀ ନାମୟଜ୍ଞ। ବେଲେ ସେ ଜାଗାକେ ଆମେ ଆଜି ଦେଖବାର୍ ଲାଗି ଆସିଛୁ। ସେ ଜାଗାର ନାଁ ହଉଛେ ନାଗରାଜ ପାଟ। ନାଗରାଜ ପାଟ ବେଲେ ତ ବହୁତ କମ୍ ଲୋକ ଜାଣୁଛନ୍, ବାକି ମାଣିକ ଚଉରା ପାହାଡ଼ ବେଲେ ସମସ୍ତେ ଜାଣିଛନ୍। ଆସୁନ୍ ଆଜି ଦେଖମା ମାଣିକ ଚଉରାରେ ନାମ ହଉଛେ ଆଉ ସେ ଜାଗାର ବାବଦରେ କିଛି। ବର୍ତ୍ତମାନ ସେ ପାହାଡ଼ ପାଖକେ ଇହାଦେ ଆମେ ପହଞ୍ଚି ଆସିଛୁ। ଆମରି ପାଖେ ଏନ୍ତା ଜାଗା ନାଇନ ବିଜେପୁର ବ୍ଲକରେ। ଏଇଟା ଗୋଟେ ବହୁତ ଐତିହାସିକ ପୂର୍ଣ୍ଣ ଜାଗା ଏ। ଏଥିରେ ବହୁତ କିମ୍ବଦନ୍ତୀ ଅଛେ, ଯେନ୍ଟାକି ନାଗରାଜ ପାଟ କହେସନ୍। ସେ ନାଗରାଜ ପାଟର ଇତିହାସ ଅଛେ। ଯାଉଁ ଆଗକେ ଦେଖମା ଆଉ ପଚରାମା ଏଥିର ବାବଦରେ ବି। ଫଗୁନ ମାସ ହେ, ବସନ୍ତ ଋତୁ ହେ, ସବୁ ଗଛର ପତ୍ର ମାନେ ଝଡ଼ିଯାଇଛେ। ନହେଲେ ଏଟା ପୁରା ଜଙ୍ଗଲ ଅଛେ ଆଉ ଛୋଟ ଏଟା ଡୁଙ୍ଗରି ହେ, 300-400 ମିଟର ଉପରେ ଅଛେ। ଆଗଲି ତ ପାଉଁଜ ନାଇଁ ଥାଇ, ଏବେ ଏଟା ପାଉଁଜ ମାନେ ତିଆରି ହେଇଗଲାନ। ପାଉଁଜ ଚଢ଼ିକିରି ଇହାଦେ ଆରାମସେ ଯାଉଛେ, ନହେଲେ ଆଗଲି ଚଢ଼ିକିରି ଯିବାରଟା ଟିକେ ବହୁତ କଡ଼ା ହଉଥିଲା ଲୋକକୁ ଦେଖି ଯିବାର୍ ଲାଗି। ଯାଉଁ ଉପରକେ ଦେଖମା। ଉପରେ ନାମ ବସେଇଛେ, ନାମ ଧରୁଛନ୍ ଏଟା। ତଲୁ ଏଟା ପାଇପ୍ ଲାଗିଛେ, ପାଣିର ବ୍ୟବସ୍ଥା କରାହେଇଛେ, ପାନି ଦେଉଛେ ବାଗିର୍ ଲାଗୁଛେ।
ରହୁଥିଲେ। ଲୋକ ଦିଅଁରେ ରହିଲେ, ଭିତରେ ରହୁଥିଲେ।
ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ସେ ନାଗରାଜ ମହାପ୍ରଭୁ, ନାଗରାଜ ପାଟ ହିସାବେ ଏଇ ଜାଗାରେ ପୂଜା ପାଉଛନ୍। ଏଇଟା ମନ୍ଦିର ହେ, ଭିତରେ ଆଉ ଗୋଟେ ଛୋଟ ଦ୍ୱାର ଅଛେ, ସେଟା ଗୁମ୍ଫା କହେସନ୍। ସେନ ସାଧୁ ସନ୍ତ ମାନେ ତାର ଭିତରେ ତପସ୍ୟା କରୁଥିଲେ। ସେଟା ସେ ଭିତରେ ଜାଗା ହେ, ଆଉ ସେ ଦ୍ୱାର ହେ ରାସ୍ତା। ଏଟା ସେ ଗୁମ୍ଫା ହେ, ଗୁମ୍ଫାଟା ଅନ୍ଧାର ଦିଶୁଛେ। ଦୁଇଟା ମନ୍ଦିର ସାଙ୍ଗେ ସାଙ୍ଗେ ଏଟା ପ୍ରତିଷ୍ଠା ହେଇଛେ, ଆଉ ଗୋଟେ ତଲେ ବନା ହେଇଛେ ମନ୍ଦିରଟେ। ଏଟା ଦିନେ ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଏବେ ଟିକେ ଟିକେ ସେଟା ଇହାଦେ ଟିକେ ଗଛ ଖୁଟ ଟିକେ ଇହାଦେ କମି ବସଲାନ। ଏଇଟା ଗୋଟେ ମନ୍ଦିର ପ୍ରତିଷ୍ଠା ହେବା ସେଟା। ଏଇଟା ମନ୍ଦିର ଦେଖିପାରୁଥିବେ, ତଲେ ଅଛି, ଏଟା ନୂଆ ବନା ହେଇଛେ। ଦେଖୁନ୍ କେନ୍ତା ବଢ଼ିଆ ଜାଗା ଏଇଟା। ଯେତେବେଲେ ସବୁ ଇହାଦେ ପତର ମାନେ ସବୁ ଝଡ଼ିଯାଇଛେ ବସନ୍ତ ଋତୁ ଲାଗି, ନୂଆ ନୂଆ ପତର ମାନେ ପାଣିଲେ ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ହେଇଯାଏସି ଜାଗାଟା, ଆଉ ସୁନ୍ଦର ଦୁଇଗୁଣା ବଢ଼ି ଯାଏସି। ଏଇଟା ଆମର ମାଣିକେଶ୍ୱର ମନ୍ଦିର। ମା ଏଇଟା ମାଣିକେଶ୍ୱରୀ, ଆଉ ଏଇଟା ଆମର ନାଗରାଜ ପାଟ। ତାଙ୍କର ବିବାହ ହେଇଥିଲା। ଇନର ବହୁତ କିମ୍ବଦନ୍ତୀ ଅଛି, ଷ୍ଟୋରି ଅଛି। ମାଣିକ ଚଉରା କାଁ ଲାଗି ହେଇଥିଲା, ତାର କିମ୍ବଦନ୍ତୀ ଅଛି। ଏଇଟା ଆମେ ସେ ବାବାଙ୍କୁ ପଚରାମା, ହେଇଥିଲା। ଆଉ ଏଇଟା ଆମର ଋଷିଶୃଙ୍ଗ ମନ୍ଦିର ବି ବୋଲୁଛନ୍। ଆଉ ଏଇଟା ଗୁମ୍ଫା ରାସ୍ତା ଅଛି, ଏଇଟା ଗୁମ୍ଫାକେ। ଏଇଟା ଦେଖୁନ୍ ଗୁମ୍ଫା। ଏଇ ଗୁମ୍ଫା ଭିତରେ ପୁରା ବସ୍ତି ଅଛି ଆମର ନାଗରାଜ ପାଟ। ନାଗରାଜ ପାଟ ଭିତରେ ରହୁଥିଲେ। ଆଉ ଏଥିରେ ଷ୍ଟୋରି ବାବଦରେ ତ ଆମେ କିଛି ନାଇଁ ଜାନି ହେତେ, ବୋଇଲେ ପଚରାମା ଆଜ୍ଞା ଆରକୁ।
କିଛି ନାଇଁ ଥାଇ।